ରାତି ଅଧରେ, ଆଜି ଦିବାଲୋକରେ। ପୁରୀ ଏମାର ମଠ ଖନନ ସ୍ଥଳରେ ପୁଣି ଜିପିଆର ସର୍ଭେ। ସର୍ବେକ୍ଷଣରେ 3 ମେସିନ୍, 5 ଇଞ୍ଜିନିୟର ଓ 8 କର୍ମଚାରୀ। ଯେଉଁଠୁ ଐତିହ୍ୟ ସିଂହମୂର୍ତ୍ତି ମିଳିଥିଲା, ସେଇଠି ବି ସର୍ଭେ। ନିୟୋଜିତ ଅଧିକାରୀ କହିଛନ୍ତି, ଓବିସିସି ଚିଠି ପରେ ଗାନ୍ଧୀନଗର ଆଇଆଇଟି ପକ୍ଷରୁ ସର୍ଭେ ହୋଇଛି ଓ ଖୁବ୍ ଶୀଘ୍ର ରିପୋର୍ଟ ଦିଆଯିବ। ତେବେ ପୂର୍ବରୁ ଏମାର ମଠ ପରିସରରେ ରାତି ଅଧରେ ଜିପିଆରଏସ୍କୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ। ପଚାରିଛନ୍ତି, ଜିପିଆରଏସ୍କୁ ନେଇ ଭୟଭୀତ ଥିଲେ କି ରାଜ୍ୟ ସରକାର? ଦିନରେ ସର୍ଭେ କରିଥିଲେ ଲୋକେ ଜାଣିଥାନ୍ତେ, ତେଣୁ ରାତିରେ କରାଗଲା କି? ତା ସହ ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣକୁ ନେଇ ବିଶେଷଜ୍ଞ ଓ ସବୁ ପକ୍ଷଙ୍କ ସହ ଆଲୋଚନା କରିବା ଦରକାର ଥିଲା ବୋଲି ଦୋହରାଇଛନ୍ତି ଜଗତଗୁରୁ। ତପଭୂମିକୁ ଭୋଗଭୂମି କରିବା ରାଜ୍ୟ ସରକାରଙ୍କ ଚିରାଚରିତ ଅଭ୍ୟାସ ବୋଲି ଶଙ୍କରାଚାର୍ଯ୍ୟ ଗୁରୁତର ଅଭିଯୋଗ ଆଣିବା ସହ ପ୍ରକଳ୍ପ ସମ୍ପର୍କରେ ତାଙ୍କଠାରୁ କୌଣସି ମତାମତ ନିଆଯାଇନଥିବା ବି କହିଥିଲେ। ଏସବୁ ଭିତରେ ଗତକାଲି ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଐତିହ୍ୟ ପ୍ରକଳ୍ପ ସମ୍ପର୍କରେ ଗଜପତି ମହାରାଜା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପୁରୀ ଜିଲ୍ଲାପାଳ ବିସ୍ତୃତ ଭାବେ ଅବଗତ କରିଥିଲେ।
12:30, 12 बजे के बाद जीपीआरएस किया जा रहा है।
इसका मतलब है उनको खतरा था कि अगर दिन में करूंगा तो लोग टूट पड़ेंगे। इस समय जो आर्किटेक्ट हैं उनको धार्मिक जगत का ज्ञान नहीं है। उनके लिए मैंने सुझाव दिया, शुक्र नीति में एक अध्याय या चैप्टर है, देवस्थान के चारों ओर किस प्रकार का वातावरण होना चाहिए, उसका भी अध्ययन करके फिर वो मुंह खोलें तो अच्छा रहेगा।